ମୋନାଲିର ଆମର ଏଠି ଚଏସ୍ ଚାଲିଛି, କୋଉଟା ଦେଖିବା ଚଏସ୍ ହେଉଛି ନେଇକି ଯିବ। ଫାଷ୍ଟ ଏଙ୍ଗେଜମେଣ୍ଟ ପାଇଁ ଲେହେଙ୍ଗା ଆମର ଚାଲିଛି।
ଏ ପୁରା ଗେଡ଼ି ବୋହୂ ଗୋଟେ। କଣ ପିଙ୍କ ପିଙ୍କ?
ଏଇଟା ମୁଁ ପିନ୍ଧିବି ତ ମ୍ୟାରେଜରେ।
କଣ କରୁଛ ନେହୁରୀ? ମାନେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲୁଣି ଆଉ ଆମ ଡୁଡୁଲ ବି ରେଡ଼ି। ତ ଆମର ଏବେ ଖାଇବା ହେଉଛି ଭାତ ଆଉ ଚିକେନ୍, କୋବି ପିଠଉ। ଖାଇବା ଖାଇସାରିଲା ପରେ ତାପରେ ଟିକେ ଯିବା ଚପଲ କିଣିବା ପାଇଁ। ସେପଟକୁ ବି ଟିକେ ଅଜାଙ୍କ ଘର ପଟକୁ ଯିବା, ଆସିଲେ ତାପରେ ଘରକୁ ଯିବା। ହଁ, ଘରକୁ ଯିବା ପୂର୍ବରୁ ଆମେ ମାମୁଁଙ୍କ ଘରକୁ ଟିକେ ଯିବୁ। ତ ମାମୁଁଙ୍କ ଯେହେତୁ ଦେହ ଭଲ ନାହିଁ, ଟିକେ କେବେଠୁ ଗଲେଣି ଝିଅକୁ ଦେଖିବେ ବୋଲି, ତ ଝିଅକୁ ନେବା, ଦେଖେଇବା। ତାପରେ ଘରକୁ ଯିବା। ଘରକୁ ଗଲେ ପୁଣି ଆଉ ଗୋଟେ ଆଡ଼େ ଯିବାର ବି ଅଛି। ଆଜି ପୁରା ପ୍ୟାକ୍, ପୁରା ସବୁ କାମ। ତ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଏଠି ତ ଆମ ଗୁନୁରୁ କ'ଣ ଲିପଷ୍ଟିକ୍ ଲଗେଇ ଦେଇଛ। ତମେ ଏଇଠି ରହିବ ତ ନା ଯିବ ଭାରି? ଆଉ ଡୁଗୁ, ତମେ ରହିବ ନା ଯିବ? ଆଉ ତମେ କେତେ ଖେଳନା ଧରିଛ ଦେଖେଇଲ ତମ ହାତକୁ ଟିକେ। ବା, ଦେଖିଲ କେତେ ଖେଳନା ରଖିଛି ସିଏ ତାର।
ନେଇକି ଯିବ।
ଅନଉନ ସେ ଗୋଟାଏ ଦିନ ଗୋଟାଏ ରାତିକରେ ସେ କେତେକ ଖେଳନା କରିଛି। ବଢିଆ ପିଲାଟା। ଆଉ ଆମ ଡୁଡୁଲ କାଇଁ? ଡୁଡୁଲ କଣ ସଜ ହେଇକି ଶୋଇ ପଇଲେଣି। ଆଉ ଏଠି ଆମର ଚିକେନ ହେଇଗଲାଣି ଟି, ଚିକେନ କଷା। ଖାଇବା ଯିବା, କ'ଣ କହୁଛ ଗୁନୁ?
ତ ଛୁଆମାନଙ୍କୁ ଘରେ ଟିକେ ଛାଡ଼ିକି ଆମେ ଟିକେ ପଳେଇ ଆସିଲୁ ଏପଟେ ପାତ୍ରପଡ଼ା। ପାତ୍ରପଡ଼ା ଯାଉଛୁ, ସେପଟେ ଟିକେ ଯିବୁ। ସେଦିନ ଯାଇଥିଲୁ ମଝିରେ ଶ୍ରୀଲେଦର, ଏତେ ଭିଡ଼ ବର୍ତ୍ତମାନ ଶ୍ରୀଲେଦରରେ ହେଉଛି। ଆକ୍ଚୁଆଲି ପ୍ରଡକ୍ଟ ଗୁଡ଼ା ଭଲ ପଡୁଛି ତ ଲୋକମାନେ
ପ୍ରାଇସ୍ ବି କମ୍ ସେଠି।
ତ ଶ୍ରୀଲେଦରକୁ ଲୋକମାନେ ପୁରାପୁରି ସବୁବେଳେ ଭିଡ଼। ଆଉ ସବୁ ଅଲଗା ଚପଲ ଦୋକାନ ଖୋଲା ଥିବ, ମାନେ ଖାଲି ଥିବ, ଶ୍ରୀଲେଦର ସବୁବେଳେ ଭିଡ଼ ଥାଏ। ତ ଟିକେ ଯିବୁ ଶ୍ରୀଲେଦର, ତାପରେ ଆଉ ଗୋଟେ ଛୋଟ ମୋଟ କାମ ଟିକେ ସାରିଦେବୁ, ତାପରେ ଖିଆପିଆ ସାରିକି ବାହାରିବା ଘରକୁ। ଆଉ ନାଇଁ ନା, ଚପଲ ଘରେ ଥୁଆ ହେଇଛି ମୋର ଖଳେ। ଆଉ କ'ଣ ନେବ? ଚପଲ କିଣା ସରିଲା, ଏବେ କୁର୍ତ୍ତି ନେବୁ। ସପିଂ କରିଛି ପିଲା ଆଜି।
ଯୋଉଟା ମୁଁ ଦେଖୁଛି କମ୍ ପ୍ରାଇସ୍ ଅଛି, ମୁଁ ସେଇଠି
ସବୁ ତ କମ୍ ପ୍ରାଇସ୍ ଏଠି। ଚାଲ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଏତେ କିଣା କିଣି ଆଜି?
10 ଟଙ୍କା ବଞ୍ଚେଇକି ଜରି ଆଣିଲି।
ଯୋଉଠି ଯାହା ମିଳୁଛି ପଞ୍ଚେଇ ଚାଲ ନା କ'ଣ? ଏବେ ଆମର କିଣା କିଣି ସରିଲା।
ତ ଚାଲନ୍ତୁ ସାଙ୍ଗମାନେ, ଆମର କିଣାକିଣି ସରିଲା। ଆଉ ସେଠି
ଆଜି ମୋର କିଛି କିଣା ହେଇନି, ସବୁ ଆର କିଣା ହେଇଛି।
ତ ସେଠି ଆକ୍ଚୁଆଲି କ'ଣ ଯୋଉ କାମରେ ବାହାରିକି ଆସୁ, କାମ ସରିଲା ବେଳକୁ 2-3 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଲାଗିଯାଏ, ଘଣ୍ଟେ 2 ଘଣ୍ଟା। ତାପରେ କିଣାକିଣି କଲା ବେଳକୁ ଆଉ 2 ଘଣ୍ଟା ଏକ୍ସଟ୍ରା ଲାଗିବ ବୋଲି ଆଉ କିଣାକିଣି କରି ହୁଏନି। ତ ବହୁତ ଦିନ ପରେ ଆଜି ଆସିଲି, ଟିକେ କିଣାକିଣି କରିନେଲି।
ତାପରେ ବି ଗୋଟେ ଜିନିଷ ମାର୍କ କରୁଛି କି ଛୋଟ ଛୁଆ ହେଲା ପରେ ଆମେ ଯୁଆଡ଼େ ଯାଉଛୁ ଖାଲି ଛୁଆଙ୍କ ଜିନିଷ କିଣିବୁ, ଆ ପାଇଁ ଏଇଟା କିଣିବୁ, ତା ପାଇଁ ସେଇଟା କିଣିବୁ। ନିଜ ପାଇଁ ବେଶୀ ଆପଣ ଦେଖୁଥିବେ କିଣା କିଣି ନେଇକି ଆପଣ ସପିଂ ବି ବେଶୀ ହଉନି। ତ ଆଜି ଆସିଥିଲୁ ଏପଟେ, ମୁଁ କହିଲି ଚାଲ ଯିବା, ପିଲାଟା ମନ ଟିକେ ଖୁସି କରିଦେବା। ପିଲାଟା କେତେ କାମ କରୁଛି ମୋର।
ତ ଆଣିଲି ଚପଲ 2ଟା ଆଣିଲି। ମୁଁ ଚପଲ ବୋଧେ ବର୍ଷେ ପାଖାପାଖି ହେଲାଣି କିଣିନି। ଆଉ ତା ସହ ମୋର
ଚପଲ ଆକ୍ଚୁଆଲି ମୁଁ ଚୁଜ୍ କରିଛି, ବଢିଆ ଚପଲଟା। ଚାଲନ୍ତୁ ମୁଁ ଦେଖାଉଛି।
ଦିଟା ଯାକ ଚପଲ ବଢିଆ ଲାଗୁଛି।
ଆଉ କଣ କଣ ଆଣିଲୁ ଚାଲନ୍ତୁ ଘରେ ଦେଖାଉଛି ଆପଣଙ୍କୁ ସବୁ। ଆଉ ଛୁଆ ଦି ଜଣଙ୍କୁ ଛାଡିକି ଆସିଛୁ, ଦି ଜଣ।
ତିନିଟା।
ତିନିଟା।
ନେହାର ଟେନସନ ନାହିଁ କି ଗୁନୁର ନାହିଁ।
ନେହା କହୁଛି ମୁଁ ଘରୁ ଯିବିନି, ଆଈ ପାଖରେ କେବଳ ରହିବି। ଆଉ ଗୁନୁ ପଳେଇ ସେପଟ ତା କ୍ରିଷ୍ଣାଙ୍କ ପାଖକୁ। ଆଉ
ମୁଁ କଣ ଗୋଟେ କହିଲି ତାକୁ, କହୁଛି ତୋ ଆଈ ଘର ସେଇଟା, ଏଇଟା ମୋ ଆଈ ଘର।
ଖାଇବା ଆସ।
ଆଇଁଷ ଖାଇବେନି।
ମୋ ଧନକୁ ତ ମୁଁ ଦେଇଛି ଭଲ ସାଧା, ତାଙ୍କର ରାଗ ଗୁଡ଼ା ତ।
କେତେ ସାରା ଆଇଟମ୍।
ତୁ ଗଲେ କଣ ଏଇନା ପଳେଇଆ।
ଚାଲ ଚାଲ ଚାଲ, ତମେ ଗୋଟେ କଣ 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 ରାତି ହେଲାଣି? ଦିନରେ ଦିନରେ ଯିଏ, କାଲି ରାତିରେ ଆସିଥିଲା, ଦିନରେ ଯିବ। ଚାଲ।
ତୋର ମନ ପୁରିନି କି ଆଉ ରହିଥାନ୍ତୁ?
ଆସି ହଁ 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 ଆସି ଏ ଆସିକି।
ମଲେ କିଏ କି ଏଟା କାନ ମଲେ ଦୁଦୁ କି?
ଆମ ଡୁଡୁର କିଛି ଅସୁବିଧା ନାହିଁ, ଡୁଡୁ ଯାହା ଆସିବ ଯୁଆଡ଼େ ଯିବ। ହିରୋଇନ ଶୋଇଥିଲେ, ଏବେ ଉଠିଲେ।
ହଉ ଚାଲ। ସିଏ ପୁରା ଖୁସିରେ ବୁଲୁଛି।
ଗୋଟେ କ୍ଲିପ୍ ଲଗେଇଛି।
ହଉ ଚାଲ। କୁଆଡ଼େ ରାଧା ଚାଲିଲ?
ଯାଉଛୁ ଆଉ।
ଆମେ କୁଆଡ଼େ ଯିବୁ ମାନେ ତମେ କୁଆଡ଼େ ଯିବ?
ଆଉ ଜାଣିନୁ?
କୁଆଡ଼େ ଲେହେଙ୍ଗା କାହା ପାଇଁ ଆଣିବାକୁ ଯାଉଛ? ସୋନାଲି ବାହାଘର ପାଇଁ?
ନା, ହେଇନି ନା, କିଛି କୁହନି। ଜଣଙ୍କ ବାହାଘର
ଏଇ ଛୁଟୁକି ଡାକୁଛି ନାନ ନ।
ହଁ, ଟାଟା। ନାରାୟଣ ବୁଲିବାକୁ ଯାଇନଥିଲା ନା?
ନା।
ଝିଅକୁ ବାଗେଇ ଧରତୁ।
ସୋନାଲି, କୁଆଡ଼େ ଆସିବା?
ଖୁସି ଆଉ।
ତୋର ଗୋଟେ ପରୀକ୍ଷା ଥିଲା।
ତା ବାହାଘର।
ଚାଲନ୍ତୁ, ଆମେ ସୋନାଲିର ମ୍ୟାରେଜ ପାଇଁ ଚାଲିବେ ଲେହେଙ୍ଗା ନେବା ପାଇଁ। ଆପଣମାନେ ଯୋଉଟା ଗେସ୍ କରୁଥିଲେ, ସୋନାଲି ନିଜେ ହେଇଛି ତା ଲେହେଙ୍ଗା ଆଣିବା ପାଇଁ। ହଉ ଚାଲ ଖୁଡ଼ି, ସୋନାଲି ପାଇଁ ଲେହେଙ୍ଗା କିଣା କୋଉଠି? ହଉ ଚାଲ। ଆଉ ଏଠି ଆମ ୟାସିମା ବି ପଳେଇ ଆସିଛନ୍ତି। କ'ଣ କରିବା? ନାରାୟଣ, ଗୁନୁ ଚୁନୁ କୁଆଡ଼େ ଗଲେ?
ଲାଜ ଲାଗୁଛି, ଲାଜ।
ତତେ ବେଶୀ ଲାଜ।
ମ୍ୟାରେଜ ଆମ ପାଇଁ।
ବାଡ଼େଇବୁ ମତେ, ବାଡ଼େଇବୁ? ଚିହ୍ନିନୁ?
ଏଇନା ଟିକେ ରାସ୍ତା ଦେଖୁଛୁ କିନ୍ତୁ ଡେକୋରେଟ୍ ସୋନାଲି ଅନା। ଚାଲ ଜଲ୍ଦି ଯିବା। ଲେହେଙ୍ଗାଟା ଆଇଲେ ପୁଣି ପିନ୍ଧା ହବ ନା ନାଇଁ? ନିଜେ ଆଇଛି ନା ଲେହେଙ୍ଗା ଆଣିବାକୁ, ପୁଣି ଆମ ଚଏସ୍ରେ ହେଲାନି ବୋଲି। ଚାଲ। ନାରାୟଣ, ତମେ କୁଆଡ଼େ ଆଇଛ?
ନାରାୟଣ।
ଦିଦି, ମୁଁ ଟିପା ନେଇକି ତା ପ୍ୟାଣ୍ଟରେ ଲଗେଇଛି, କଥା ବୁଲେଇ ଦେଲା ସାଙ୍ଗେ ସାଙ୍ଗେ। ଆଉ ଏପଟେ ଆମ ଆସିମା ଆଇଛି, ଶୋଇଛି। କାହିଁ ତାକୁ ଏକାରେ ଆଣିକି ଆଉଥିଲେ ରେ?
ଏଟା ଗୋଳଟା ଆଣିଥିଲେ କାହିଁ ଆଣିଥାନ୍ତି, ଛାଡ଼ି ଦେଇକି ଯାଇଥାନ୍ତି।
କ'ଣ କରିବା?
ହେଲି।
ଚାଲ। ସବୁ କରିବ, ସନ୍ଧ୍ୟାବେଳେ ଆସିବନି। ଧରି କୋଉଭଳିଆ ଟ୍ରାଫିକ୍ ଲାଗିଛି, 10 ମିନିଟ୍ ଜାଗାରେ ଘଣ୍ଟେ ଲାଗିଯିବ ଗଲାବେଳକୁ।
ପ୍ରବଳ ଟ୍ରାଫିକ୍ ଲାଗିଛି।
କୋଉ ଯାଏଁ ଲାଗିଛି। ନାରାୟଣକୁ ଚାଲ ଏଠି।
ୟାର ଇଏ ଥିଲା।
କାହାର?
ସିଏମ୍ ର ବର୍ଥଡେ ଆଜି, ଆଜି ନା ଆଜି ବୋଧେ ସିଏମ୍ ବର୍ଥଡେ।
ସୋନାଲିର ଆମର ଏଠି ଚଏସ୍ ଚାଲିଛି, କୋଉଟା ଦେଖିବା ଚଏସ୍ ହେଉଛି ନେଇକି ଯିବ। ଫାଷ୍ଟ ଏଙ୍ଗେଜମେଣ୍ଟ ପାଇଁ ଲେହେଙ୍ଗା ଆମର ଚାଲିଛି।
ହଳଦୀ, ମେହେନ୍ଦି, ତାପରେ ସଙ୍ଗୀତ।
ଆଦୁରାକ ଲେହେଙ୍ଗା ଗୋଟେ ଗୋଟେ ଦେଖିଦେବା, ତାପରେ ଏଇଟା ଯିବା ଆଉ।
କଣ ଏଇଟା ମୁଁ ଜାଣିପାରୁନି। ସ୍କର୍ଟ ଟପ୍।
ନାରାୟଣ ଆସିକି ତାର ଖେଳ ଚଲେଇଛି ଏଠି। ହଉ ଦେଖ।
ତଳ ଯିବ ପାଇଁ ପଡ଼ିବ।
ହଉ, କଣ करना पड़ता है?
ମୁଁ ନେବି ପାଞ୍ଚଟା।
ପ୍ରିୟା, ତୋ ପାଇଁ ଚଏସ୍ କରିଦିଅ ଗୋଟେ ଦବ ସୋନାଲି।
ମୁଁ ଦେବି। ମୁଁ କହୁଥିଲି ଆ ଦେଖିବୁ, ତୋ ପାଇଁ ଗୋଟେ ସବୁଠାରୁ ବେଷ୍ଟ, ପୁରା 10,000 ଟଙ୍କା ବାଲାର ମୁଁ ଲେହେଙ୍ଗା ଦେଖିଛି, ମୋ ବାହାଘର ତୁ ପିନ୍ଧିବୁ।
ଦେଖେଇଲୁ।
ମନେ ରଖିଥା, ସୋନାଲି ଦବ ତମକୁ।
ଦବା ସେ। ଆଉ ଦେଖା, କୋଉଟା ଦବୁ ଦେଖା।
ଏଇଟା ଭଲ ଅଛି ନା ନାଇଁ?
ସେଟା ତୁ ପିନ୍ଧିବୁ ନା ମୁଁ କାହିଁ ପିନ୍ଧିବି?
ଏଇଟା 20 ହେ ଓକାତ ବାହାର।
ହଉ, ଚାଲ।
ଏଇଟା ବି ବଢ଼ିଆ ଲାଗୁଛି, ଗର୍ଜିୟସ୍ କଲର୍।
ସୋନାଲି ବାହାଘର ହେଇଗଲା।
ବୁଝିକି।
ଆଚ୍ଛା।
ମୁଁ ଏତେ ଗେଡ଼ା ଯେ ମୁଁ ବୁଡ଼ି ବି ଯାଉଛି ଏବେ।
ରହ ଟିକେ, ଖାଇ ପିନ୍ଧିଲେ ତା ଉପରଟା ଏଇଠି ରହ।
ଏ ପୁରା ଗେଡ଼ି ବୋହୁ ଗୋଟେ।
ହଁ, ଖାଲି ମେରୁନ୍ କଲର୍।
ତାଙ୍କୁ ଭିଡ଼ିଓ କଲ୍ କରିଦିଅ। ସେ ଦି ଚାରିଟା କାଢ଼ି ଦିଅନ୍ତୁ, ତାପରେ ଭିଡ଼ିଓ କଲ୍ କରିବ।
କାଢ଼ି ମେଲେଇ ଦିଅନ୍ତୁ। ଏଇଟା ପିନ୍ଧିବୁ।
ଏଇଟା ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଟୋଟାଲ ପିନ୍ଧିଲେ ଭଲ ଦେଖାଯିବ।
ବଢ଼ିଆ ଲାଗୁଛି ଏଇଟା ବି। ସିମ୍ପଲ୍ ଅଛି, କେତେବେଳେ ତମେ ଚାହିଁଲେ ଆଉ କାହା ମ୍ୟାରେଜରେ ପିନ୍ଧିପାରିବ।
ହଁ।
ନା।
ସବୁଥିରେ ପିନ୍ଧିପାରିବ।
ହଁ, ବଢ଼ିଆ ହେଇଛି। ଆଉ ସୋନାଲି।
କଣ ପିଙ୍କ ପିଙ୍କ?
ଏଇଟା ପିନ୍ଧିବି ତା ମ୍ୟାରେଜରେ। ସେ ଏଇଟା ଚଏସ୍ କରିଛି ନା ଏଇଟା ନା?
ନାରାୟଣ, ତ ମାମା ବାହା ହେଇଯିବ ଆଉଥରେ। ଯା ଲୋ ଯା।
ସୋନାଲି, ଆମ ମାଉସୀର ବାହାଘର।
ତମ ମାମା ମାନେ କୁଆଡ଼େ ଗଲେ? ତମ ପାଇଁ ପେଟିସ୍ କିଏ ଆଣିଥିଲା? ଆଁ, ତମେ ଆଜି ଟ୍ୟୁସନ୍ କ'ଣ ପାଇଁ ଗଲନି? କିଏ ବାଡ଼େଇବ? କାହିଁକି ବାଡ଼େଇବ? ପାଠ କରିନ, ଖାଲି ତ ବୁଲିବ ତମ ଦି ଜଣ ନାଇଁ?
ବସି ପଡୁଛ, ବସି।
ଯାହା ହଉଛନ୍ତି ଦିଟା ମାନେ ଅନା ବା, ଏମାନେ କଫି ପିଇବାକୁ ମଣିଷ ହେଇଗଲେଣି ତମେ।
ବଳିଆ ବଛେ ବଛେ କାଳିଆ, ମଝିରେ ହଳଦୀ ମୁଇ ରାଗ
ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଚାରେ ଘାଇଁ ଘାଇଁ।
ମାଉସୀ ବା ହାତ କଥା ବଡ଼ ପିଠା ଖାଇ।
ଟିକେ ପରେ ବଡଖିଆ ମାରିବ।
ବଡ଼ଖିଆ ହାଇ।
ତାପରେ
ରଥ ଆଜି।
ରଜ ଆଜି ପରା ତା ପାଇଁ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ଭୁଇ ରାଗ।
ଇଏ ମଝିରେ ମଝିରେ ତାଙ୍କୁ ଟ୍ୟୁସନ ନ ଛାଡ଼ିକି ଏମିତି ଗୋଟେ କ୍ଲାସ୍ ଦରକାର ନା କ'ଣ? ଶିକା ଖାଲି ବୁଲୁଛି, ଆଉ କିଛି କାମ ନାହିଁ, ଖାଲି ଆଁଟା କରିକି ବୁଲୁଛି। ଆଁ, ମାକୁ କ'ଣ ଦେଖା ଦଉନୁ?
କୁଆଡ଼େ ଯାଇଥିଲ?
ତ ଚାଲନ୍ତୁ, ପଳେଇ ଆସିଲୁ କାଲି। ଆଉ ଆସିଲା ପରେ ଟାଇମ୍ ହେଲାନି ଆଉ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ। ତ ସେଠି ବି ତାପରେ କ'ଣ ହେଲା ନା, ଆମେ ଆସିଲା ବେଳକୁ ଚିକେନ୍ ପକୋଡ଼ା ଆଉ ସେମାନେ ସବୁ ଭେଜ୍ର ଏମିତି ସବୁ ଖାଇଲେ। କିନ୍ତୁ ସେଠି ବି ଭିଡ଼ିଓ ଏଥିପାଇଁ କରିପାରିଲୁନି କି ଇଏ ଗୋଟେ ଲୋକ, ତାଙ୍କୁ ମୁଁ ଗାଡ଼ିରେ ବସିଲା ବେଳକୁ କହିଲି ବି, ତମେ ପାୱାର ବ୍ୟାଙ୍କ ଆଣିଛ? ସେ କହିଲେ ହଁ ଆଣିଛି।
ଆସିଲା ବେଳକୁ କହିନୁ, ସେଠି କହିଥିଲୁ।
ଗାଡ଼ିରେ ବସିଲା, ମୁଁ ପଚାରିଲି ମୋ ପାୱାର ବ୍ୟାଙ୍କ ନା ମୁଁ ରଖିଛି ଫୋନ ପାୱାର ବ୍ୟାଙ୍କ।
ନାଇଁ, ମୋର ମାନେ କଣ ହେଇଛି ନା, ମୁଁ ସେ ଯୋଉଠି ତାଙ୍କର ବିଲ୍ କାଉଣ୍ଟର ସେଇଠି ମୁଁ ଥୋଇ ଦେଇଛି।
ସିଏ ପୁଣି କହିଛନ୍ତି ପାୱାର ବ୍ୟାଙ୍କଟା ନିଅ। ଇଏ ତାପରେ ୱାସରୁମ୍ ଗଲେ, ତାପରେ ଆସିଲେ।
ପୁରା ଆସିଲା ପରେ ଭୁଲି ଯାଇଛି କଥା।
ଏମିତିରେ ତ ବୁଲିଆ ଲୋକ, ସେମିତିରେ ଆହୁରି ବୁଲିକି
ତାର ଭ୍ୟାନିଟା ବି ରହିଯାଇଛି କାରରେ, ତା ଥିଲେ ମୁଁ ପୁରେଇକି ନେଇକି ପଳେଇ ଆସିଥାନ୍ତି। ଦେଖିଲା
ତ ପାୱାର ବ୍ୟାଙ୍କ ଆସିନଥିଲା, ତ ସେଇ ମାନେ କୋଉଠି ରହିଯାଇଛି କି କ'ଣ, ସେଇ ଟେନସନରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି। ତାପରେ ଘରକୁ ଆସିଲା ପରେ, କାଲି ଯେହେତୁ ଘରୁ ଆସିଲି, ତ କାମ ଫାମ ଏମିତି ଭିତରେ ତାପରେ ଝିଅକୁ କାଲି କ'ଣ ହେଇଛି ନା, କିଏ ଆଖି ଦେଇ ଦେଇଛନ୍ତି ଯେ, କାରଣ ଘରକୁ ଯାଇଥିଲା, ସେଠିକି ଯାଇଥିଲା, ବାହାରେ ବି ସେଠି ଯେଉଁ ଚିକେନ ପକୋଡ଼ା ହେରିକା ଖାଇବା ପିଇବା କଲୁ, ସେଠିକି ବି ଯାଇଥିଲା। କିଏ ଆଖି ଦେଇଛି କି କ'ଣ କରିଛି?
ସେଠି ନା ମୋର ମନ ପଇଲା, ଆମେ ଚାଟ୍ ଖାଇଲା ବେଳେ ସେଠି ଗୋଟେ ଝିଅଟେ ମାନେ ପଛ ଆଡୁ ତାକୁ ପୁରା ହସୁଥିଲା ନା ଜୋରେ, ତାହେଲେ କଥା ରହିଯିବ ନା ନାଇଁ? ସେଠି ବି ଜଣେ ପୁରା ପୁରା ତାକୁ ଦେଖିକି କହିଲେ।
ତ କୋଉଠି କିଏ ଆଖି ଦେଇ ଦେଇଛନ୍ତି କ'ଣ, ରାତିରେ ଏମିତି କାନ୍ଦିଲା, ମାନେ ଚୁପ୍ ହେଲାନି, ପୁରା ରାହା ଧରିକି କାନ୍ଦିଲା। ତାକୁ ଶୁଖିଲା ଲଙ୍କାରେ ଝଡ଼ା ହେଲା, ତାପରେ ଯାଇକି ଟିକେ ବୁଝିଲା।
ଲଙ୍କା
ତା 5 ମିନିଟ୍ ପରେ ଟିକେ ବୁଝିଲା, ତାପରେ ଯାଇକି ଶୋଇଲା। ତ ଏମିତିରେ ଆଉ ଭିଡ଼ିଓ ଫିଡ଼ିଓ କରାହେଇନି। ପୁଣି କାଲି ଶାମ୍ବ ଦଶମୀ ଅଛି, ସକାଳୁ ପୁଣି ପୁରା କାମ। ତ ଆଉ ଯୋଉ ସୋନାଲିର ବାହାଘର ଏଥିରେ କୁହାଯାଇଥିଲା, ଆକ୍ଚୁଆଲି ସେମିତି ନୁହେଁ, ସିଏ ଆକ୍ଚୁଆଲି ଖୁଡ଼ିଙ୍କ ଝିଆରୀର ଜଣଙ୍କର ବାହାଘର। ତ ସୋନାଲି ଯାଇଥିଲା, ତ ଆମେ ଏମିତି ମଜାକରେ ତାକୁ ଟିକେ ଚିଡ଼େଇ ଦେଲୁ, ତୋ ବାହାଘର, ତୋ ଲେହେଙ୍ଗା କିଣିବାକୁ ଆସିଛି।
ସିଏ ଯୋଉ ରାଗ, ତାକୁ ସାଙ୍ଗମାନେ ଫୋନ କରି ଯୋଉ କହିଲେ ତୋ ମ୍ୟାରେଜ ହେଇଗଲାଣି, ଆମକୁ ତ କାହିଁ ଠିକ ହେଇଗଲାଣି କହିନୁ, ସିଏ କାନ୍ଦିବ ବି ଆକ୍ରାନ୍ତ ହେଇଗଲି ଘରେ।
ତ ସେଇଟା ସତ ନୁହେଁ, ଏଇଟା ଆକ୍ଚୁଆଲି ମଜାକ। ହଉ, ତ ଚାଲ।
ଆଗକୁ ହେଲେ ଆପଣମାନେ ଜାଣିବେ।
ହଁ, ହେଲେ ଆପଣମାନଙ୍କୁ ଯେମିତି ହେଲେ ଜଣେଇବୁ। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଆଉ ଯାହାର ବି କମ୍ ରେଟ୍ରେ ସବୁ ଲେହେଙ୍ଗା ଦରକାର, ଆପଣ ଯାଇକି ସେଠୁ ଆଣନ୍ତୁ। ଆଉ ଆମେ ଯେଉଁ ଲେହେଙ୍ଗାଟା ଆଣିଛୁ, ଆପଣ ତାର ତ ପ୍ରାଇସ୍ ଶୁଣିଲେ ପୁରା ସକ୍ ହେଇଯିବେ। ଅଣ୍ଡର ମାନେ 5000 ଭିତରେ ଆମେ ଆଣିଛୁ। ଆଉ ସେଇଟା ଆପଣ ଯଦି ବାହାରୁ କେଉଁଠୁ ଆଣିବେ, ମିନିମମ୍ 7ରୁ 8 ଭିତରେ ଆପଣଙ୍କୁ ମିଳିବ। ତ୍ରିଦେବୀ ଫ୍ୟାସନ୍। ତ ଆମେ ବି କିଛି ଦିନ ତଳେ ଯାଇକି ଗୋଟେ ଭିଡ଼ିଓ ବନେଇଥିଲୁ, ସେଟା ଆଚାର୍ଯ୍ୟ ବିହାରରେ ଅଛି। ତ ସେଠିକି ଯାଆନ୍ତୁ, ସପିଂ କରନ୍ତୁ, ଯେହେତୁ ବି ମ୍ୟାରେଜ୍ ସିଜନ୍ ଚାଲିଛି। ହଉ, ତ ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।